କେରକେରା ତ ଅଲରେଡ଼ି ଆପଣ ରିଲ୍ସ ଦେଖିଥିବେ, ରିଲ୍ସ ପୁରା ଭାଇରାଲ ଅଛି। ଅବିକା ଟ୍ରେଣ୍ଡିଂରେ ଯଦି ବି ଗୋଟେ କୋଉ ଗୀତ ଅଛି, ସେଇଟା ହେଲା କେରକେରା। କେରକେରା ମୁଭି ଯୋଉ ଚାରିଧାମ ଦେଖିଲା ପରେ କେରକେରାର ସଙ୍ଗଟାକୁ ପ୍ରତ୍ୟେକ ମୁଁ ରିକ୍ୱେଷ୍ଟ କରିବି ସବୁ ଅଡ଼ିଏନ୍ସକୁ, କେରକେରା ସଙ୍ଗରେ ରିଲ୍ସ କରନ୍ତୁ ଆଉ ପ୍ରତ୍ୟେକ ପାର୍ଟିରେ ଏଇ ଗୀତ ଲଗେଇକି ଡ୍ୟାନ୍ସ କରନ୍ତୁ। ଆଉ ଦଶହରାରେ ତ ଜାଣିଛନ୍ତି କୋଉ ଭଳିଆ ଆମର ପିଲାମାନେ ନାଚନ୍ତି। ଆଉ ଯୋଉଟାକି ଆଜିର ମୁଁ ତ ଅଲରେଡ଼ି ଏମିତିଆ ଡ୍ୟାନ୍ସ କରିଛି, ମୁଁ ଗାଡ଼ି ଭିତରେ ବି ଡ୍ୟାନ୍ସ କରିଛି।
ଆପଣ ଡ୍ୟାନ୍ସ କଲେଣି କି ନାଇଁ କେରକେରା ଗୀତରେ? ଭାଇ, ଚାରିଧାମ ଫିଲ୍ମ ଆଜି ପ୍ରିମିୟର ରିଲିଜ ହଉଛି, ଦଶହରା ମାହୋଲକୁ କେତେ ମାହୋଲ ଜମେଇବ?
ମାହୋଲ ତ ଆପଣମାନେ ଦେଖିପାରୁଥିବେ, ମାହୋଲ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଯେବେଠୁ ଚାରିଧାମର ଡିକ୍ଲେୟାର ହେଇଯାଇଥିଲା 25 ସେପ୍ଟେମ୍ବରରେ ରିଲିଜ୍ ହେବ ବୋଲି। ସେଥିପାଇଁ ଅଲରେଡ଼ି ଅଡ଼ିଏନ୍ସ ପୁରା ଏକ୍ସାଇଟେଡ଼ ଥିଲେ, ଯେଉଁଟାକି ରିଲିଜ୍ ହେବ 25 ସେପ୍ଟେମ୍ବରରେ। ଆଉ ଦଶହରା ବଜାରକୁ ଚାରିଧାମର ଯେଉଁ ଷ୍ଟୋରି ଅଛି, କନସେପ୍ଟ ଅଛି, ଏ ଷ୍ଟୋରିଟାକୁ ପ୍ୟାରେଣ୍ଟସକୁ ନେଇକି ଆସିକି ପୁରା, ମାନେ ଟୋଟାଲ ଫ୍ୟାମିଲିକୁ ଆସିକି ନେଇକି ଦଶହରାରେ ଯଦି ଏନ୍ଜୟ କରିବାର ଅଛି, ତାହେଲେ ଚାରିଧାମ ମୁଭି ଆସନ୍ତୁ। ଆଉ ମାନେ ଫୁଲି ଆପଣମାନେ ଗୋଟେ ଫ୍ୟାମିଲି ପ୍ୟାକେଜ ଦେଖିପାରିବେ। ଚାରିଧାମର ଯେଉଁ ମାନେ ଖରାପ ରିପୋର୍ଟ କିଛି ଥିଲା, ଚାରିଧାମ ମୁଭି ଦେଖିଲା ପରେ ଜାଣିପାରିବେ ଚାରିଧାମର ଷ୍ଟୋରି କ'ଣ, ଚାରିଧାମ କୋଉ ଭଳିଆ ହେଇଛି ମୁଭି। ଆଉ ଦଶହରା ବଜାରରେ ଯଦି ଗୋଟେ ଭଲ ମୁଭି ଦେଖିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଚାରିଧାମ ଆସନ୍ତୁ, ଆପଣ ଦେଖିବେ ଆଉ ଦଶହରାଟାକୁ ଫୁଲି ଏନ୍ଜୟ କରିବେ। ଆଉ ମୁଭି ଦେଖିଲା ପରେ କିନ୍ତୁ କେରକେରା ସଙ୍ଗକୁ କେବେ ବି ଭୁଲିବେନି। ଆଉ ଦଶହରାରେ ମୁଭିର ଯେଉଁ ଫ୍ୟାନ୍ସ ଅଛନ୍ତି, କାହିଁକିନା ଆମର ତ ଓଡ଼ିଶାର ବହୁତ କିଛି ଲୋକ ଯେଉଁମାନେ କି ଅଦର ଷ୍ଟେଟ୍ରେ, ଅଦର କଣ୍ଟ୍ରିରେ ରହୁଛନ୍ତି, ଯେଉଁମାନେ କି ଏଇ ଦଶହରା ଟାଇମ୍ରେ ହିଁ ଆସନ୍ତି, ଓଡ଼ିଶାକୁ ଆସନ୍ତି ବୁଲିବା ପାଇଁ, ନିଜ ଜନ୍ମ ମାଟିକୁ ଆସନ୍ତି। ଆଉ ମୁଁ ଚାହୁଁଛି ଯେଉଁମାନେ ବାହାରେ ବି ରହୁଛନ୍ତି, ସେମାନେ ଆସନ୍ତୁ ଆଉ ଏଇ ମୁଭିଟାକୁ ପୁରା ଅନୁଭବ ମହାନ୍ତିଙ୍କର ବେଷ୍ଟ ମୁଭି ଦେଖିବେ।
କେରକେରା ଗୀତ ଭାଇ ଦଶହରାକୁ କେତେ କେରକେରା କରିବ?
କେରକେରା ତ ଅଲରେଡ଼ି ଆପଣ ରିଲ୍ସ ଦେଖିଥିବେ, ରିଲ୍ସ ପୁରା ଭାଇରାଲ ଅଛି। ଅବିକା ଟ୍ରେଣ୍ଡିଂରେ ଯଦି ବି ଗୋଟେ କୋଉ ଗୀତ ଅଛି, ସେଇଟା ହେଲା କେରକେରା। କେରକେରା ମୁଭି ଯୋଉ ଚାରିଧାମ ଦେଖିଲା ପରେ କେରକେରାର ସଙ୍ଗଟାକୁ ପ୍ରତ୍ୟେକ ମୁଁ ରିକ୍ୱେଷ୍ଟ କରିବି ସବୁ ଅଡ଼ିଏନ୍ସକୁ, କେରକେରା ସଙ୍ଗରେ ରିଲ୍ସ କରନ୍ତୁ ଆଉ ପ୍ରତ୍ୟେକ ପାର୍ଟିରେ ଏଇ ଗୀତ ଲଗେଇକି ଡ୍ୟାନ୍ସ କରନ୍ତୁ। ଆଉ ଦଶହରାରେ ତ ଜାଣିଛନ୍ତି କୋଉ ଭଳିଆ ଆମର ପିଲାମାନେ ନାଚନ୍ତି। ଆଉ ଯୋଉଟାକି ଆଜିର ମୁଁ ତ ଅଲରେଡ଼ି ଏମିତିଆ ଡ୍ୟାନ୍ସ କରିଛି, ମୁଁ ଗାଡ଼ି ଭିତରେ ବି ଡ୍ୟାନ୍ସ କରିଛି କେରକେରା ସଙ୍ଗରେ, ଗାଡ଼ି ବାହାରେ ବି କରିଛି।
ଆପଣ ଡ୍ୟାନ୍ସ କଲେଣି କି ନାଇଁ କେରକେରା ଗୀତରେ?
ଆଉ କାଲି ବି ମୁଁ ଗୋଟେ ପାର୍ଟି ଥିଲା, ସେଇଥିରେ ବି ସମସ୍ତଙ୍କର ଯେତିକି ସମସ୍ତେ ଥିଲେ ମୋ ସହିତ, ସମସ୍ତଙ୍କର ଗୋଟେ ହିଁ ଫରମାଇଶ ଥିଲା, ରିକ୍ୱେଷ୍ଟ ଥିଲା ଯେ କେରକେରା ସଙ୍ଗଟାକୁ ରିପିଟ୍ ରିପିଟ୍ କରିକି ବଜାଯାଉ ଆଉ ତା ଦେହରେ ଡ୍ୟାନ୍ସ କରାଯାଉ। ସେମିତି ଆପଣମାନେ ବି ସମସ୍ତେ ସେଇ ସଙ୍ଗରେ ରିଲ୍ସ କରନ୍ତୁ ଆଉ କେରକେରା ସଙ୍ଗରେ ଡ୍ୟାନ୍ସ କରନ୍ତୁ।